ଏଇ ଡଙ୍କାରୀ ସବୁ ମରିଯାଇଛି, ସବୁ ଭାଙ୍ଗିବା। ଢେର ଏଇନା ବୁରେ ଖଣ୍ଡେ ବାହାରିବ। କଣ ହିଁ ପୋକା ହେଇଛି ଟିକେ ଟିକେ ଭାଇ। ସବୁ ନାଡ଼ୁକା ହେଇଛି ଏଗୁଡ଼ା ସବୁ। ଏଠିକି ନାଡ଼ୁକା ବାହାରିଲା ଆଉ ନାଡ଼ୁକା ତୋଳି ସାରିଛି। ବାଡ଼ିରେ ଆଉ କିଛି ନାହିଁ। ବର୍ତ୍ତମାନ ବାଡ଼ିକି ଆଇଥିଲି, ଆମ୍ବ ତିନିଟା ପାଇଛି, ଚାରିଟା ସବୁ ଦେଇଦି। Friend, good morning. Time ବର୍ତ୍ତମାନ 6:30 ଅଛି। ବାଡ଼ିକି ପଳାଇଛି। ଆଜି ସକାଳୁ ଶୀଘ୍ର ଟିକେ ପଳାଇଛି। ବାଇଗଣ ବାଡ଼ ବାଇଗଣ ତୋଳିବା ଆଉ ନାଡ଼ୁକା ତୋଳିବା, ଦେଖିବା କ'ଣ ବାହାରିବ କି କିଛି ନାହିଁ। ଆଉ ଗୋଟେ ଖଣ୍ଡେ ବାଇଗଣ ବାହାରିବ କି ନାହିଁ ଦେଖିବା। ବର୍ତ୍ତମାନ ସେ ବାଡ଼ିକି ଯିବା। ବର୍ତ୍ତମାନ ବାଇଗଣ ବାଡ଼ି ଭିତରୁ ପଳେଇ ଆଇଛି, କାରଣ ଯାଇଥିଲି ସନ୍ଧ୍ୟାରେ ମେଡ଼ିସିନ ଆଣିବା ପାଇଁ, ଆଣିଛି। ଆଜି ସ୍ପ୍ରେ ହେବ ସନ୍ଧ୍ୟାରେ, ସେଥିପାଇଁ ଡଙ୍କାରୀ ସବୁ ଯେଉଁ ମରିଯାଇଛି ଭାଙ୍ଗିବା ଆଉ ବାଇଗଣ କେଉଁଠି ବାହାରିବ ଦେଖିବା। ଆରମ୍ଭ କରିବା। ଡଙ୍କାରୀ ଗୋଟେ ଗୋଟେ ଲାଇନ୍। ଏଇ ଡଙ୍କାରୀ ସବୁ ମରିଯାଇଛି, ସବୁ ଭାଙ୍ଗିବା। ଗୋଟେ ଏମିତି ସବୁଆଡ଼େ ଡଙ୍କାରୀ ମରିଯାଇଛି। ଦେଖିବା ଯେତିକି ଭାଙ୍ଗି ହେବ ଭାଙ୍ଗିବା। ଏସବୁ ପୋକ ଲାଗିଯାଇଛି ପୁରା। ଏଇଟା କେତେ ସବୁ ବାହାରିଲା। ଏଇ ଢେର ଏଇନା ବୁରେ ଖଣ୍ଡେ ବାହାରିବ ହବ। ଏ ଦେଖ କେତେ ଡଙ୍କାରୀ ବାହାରିଲା, ବହୁତ କା ବାହାରିଲା। ଗୋଟେ ଗୋଟେ ସାଇଡ଼ରୁ ଭାଙ୍ଗି ଭାଙ୍ଗି ଯିବା। ଏଇ ଦେଖ ପୋକ, ଏଇ ଦେଖ ପୋକ ପୁରା କେମିତି ଅଛି ଲାଗିଛି। ତା ସହିତ ବାଇଗଣ ବି ପୋକା ହେଇଛି ଟିକେ ଟିକେ ବାଇଗଣ। ବର୍ତ୍ତମାନ ତୋଳିବା। ଗୋଟେ ଲାଇନ୍ ଭାଙ୍ଗି ସାରିଛି, ଆହୁରି ଢେରକା ଅଛି, ଆହୁରି 10ଟା ଲାଇନ୍ ଭାଙ୍ଗିବା ପାଇଁ ପଡ଼ିବ। ଘଣ୍ଟେ ଏଇନେ ଟାଇମ୍ ଲାଗିବ। ପୁରା ବାଡ଼ିଟା ବର୍ତ୍ତମାନ ଭାଙ୍ଗିବା ପାଇଁ ପଡ଼ିବ। ଏ ପୁରା ବାଡ଼ି। ଟାଇମ୍ ବର୍ତ୍ତମାନ 7:14 ବାଜିଛି। ଏ ଡଙ୍କାରୀ ସବୁ ଭାଙ୍ଗା ସରିଲା। ବର୍ତ୍ତମାନ ନାଡ଼ୁକା ତୋଳିବା। ମାନେ ଏସବୁ ଅଗ ଗୁଡ଼ାକ ପୋକ ମାରିଦେଇଛି। ଆକୁ ଆଜି ଔଷଧ ସ୍ପ୍ରେ କରିବା, ସେଇଥିପାଇଁ ସବୁ ଭାଙ୍ଗି ଦେଇଛି। ଏଇ ପୁରା ବାଡ଼ିଟା ଭାଙ୍ଗି ଦେଇ ଖରା ହେଲା, ଆଉ ରହିବନି। ନାଡ଼ୁକା ତୋଳିବା। ନାଡ଼ୁକା ତୋଳିବା ପାଇଁ ଛାଇକି ପଳେଇ ଆସେ, କାହିଁକିନା ସେଠି ଖରା ପ୍ରବଳ ହେଲା। ସବୁ ନାଡ଼ୁକା ହେଇଛି, ଏଗୁଡ଼ା ସବୁ ତୋଳିବା। ଏଇସବୁ ନାଡ଼ୁକା ହେଇଛି, ତୋଳିବା। ଦେଖିବା ଆଜି କେତେ କ'ଣ ବାହାରିବ ନାଡ଼ୁକା। ଏଇଠୁ ଆରମ୍ଭ କରିବା ନାଡ଼ୁକା ତୋଳ। ଏଇ ନାଡ଼ୁକା ବାହାରିଲା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। 10-15 ମିନିଟ୍ ଲାଗିଲା ନାଡ଼ୁକା ତୋଳିବା ପାଇଁ। ହଁ, କେଜି 1.5 କେଜି ହେବ ନାଡ଼ୁକା ବାହାରିଛି। ନାଡ଼ୁକା ସବୁ ବାହାରିଛି। ଏବେ ବର୍ତ୍ତମାନ ଘରକୁ ନେଇଯିବା। ଏଠିକି ନାଡ଼ୁକା ବାହାରିଲା, ଆଉ ନାଡ଼ୁକା ନାହିଁ, ସରିଯାଇଛି। ଆଜି ଏତିକି ବାହାରିଲା, ଏତିକି ନାଡ଼ୁକା ବାହାରିଲା, ଆଉ କାମ ନାହିଁ, ପଳାଇବା। ନାଡ଼ୁକା ତୋଳି ସାରିଛି, ବାଡ଼ିରେ ଆଉ କିଛି ନାହିଁ। ବର୍ତ୍ତମାନ ଘରକୁ ପଳାଇବା। ଥାନକୁଡ଼ି ପତ୍ର ଦୁଇଟା ନେବା ଖାଇବା ପାଇଁ। ଏଇ ଥାନକୁଡ଼ି ତ ଚାରି ପାଞ୍ଚଟା ନେବା। ର। ବାଇଗଣ ଗଛ ଡଙ୍କାରୀ ଯେଉଁ ଭାଙ୍ଗିଥିଲେ, ଏତିକି ବାହାରିଲା। ଦେନ୍ ବିକାଳକୁ ଔଷଧ ଦେବା। ଆଉ ବାଇଗଣ ଏଇ ଚାରି ପାଞ୍ଚଟା ବାହାରି, ସବୁ ପୋକା ଟିକେ ଟିକେ। ବର୍ତ୍ତମାନ 7:30 ବାଜିଛି। ବାଡ଼ିରୁ ନାଡ଼ୁକା ତୋଳି ସାରିଛି ଆଉ ଡଙ୍କାରୀ ଭାଙ୍ଗି ଚାଲିନି, ଆଉ କିଛି କାମ ନାହିଁ। ଯିବା ଘର ପାଖକୁ, ବ୍ରିଜ୍ ପାଖକୁ ନେଇଯିବା ନାଡ଼ୁକା। କେତେ 2-4 କେଜି ହେବ, ବିକ୍ରି କରିଦେବା। ଟାଇମ୍ ବର୍ତ୍ତମାନ 9ଟା ବାଜିବାକୁ ଯାଉଛି। ବାଡ଼ିରୁ ପଳେଇ ଆଇଛି, ଖିଆପିଆ କରିସାରିଛି। ବର୍ତ୍ତମାନ ଯିବା ବ୍ରିଜ୍ ପାଖକୁ, ମାଛ ଫାଛ କ'ଣ ମିଳିବ ଦେଖିବା, ଆଣିବା ପାଇଁ ବାହାରିଯିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମାର୍କେଟକୁ ପଳେଇ ଆଇଛି ମାଛ ଫାଛ ଧରିକି। ବର୍ତ୍ତମାନ କାମ କିଛି ନାହିଁ। ଆଜି ଟିକଟ କାଟିବା, କାରଣ ବାଙ୍ଗଲୋର ଯିବାର ଅଛି। ଟିକଟ କାଟିବା, ଟିକଟ ୱେଟିଂ ଅଛି, ଦେଖିବା କ'ଣ କରିବା। ବର୍ତ୍ତମାନ 10ଟା 5 ବାଜିଛି। ଟିକଟ ପାଇଁ ଟ୍ରାଏ କରୁଥିଲି, ହେଇପାରୁନି। ତତ୍କାଳ ମୋବାଇଲରେ ହେଇପାରୁନି, ସର୍ଭର ଡାଉନ୍ ହେଇଯାଉଛି। ଆଉ ମୋର ୱେଟିଂ 4 5 ଥିଲା, 1କୁ ଆଇଛି। ଦେଖିବା କନଫର୍ମ ହେବ ଯଦି ଆଜି ରାତିରେ ବାହାରିଯିବା, ବେଙ୍ଗଲୋର ବାହାରି ପଳାଇବା। ବର୍ତ୍ତମାନ 11ଟା ବାଜିଛି। ବାଡ଼ି ପାଖରେ ଜଗିଛି, ହନୁ ଫନୁ ଆସିବ। ବର୍ତ୍ତମାନ ହନୁ ଫନୁ କେହି ନାହିଁ, ଆଉ ବାଡ଼ି ଭିତରୁ ପଶିବାନି, କିଛି କାମ ନାହିଁ। ବାବା ବିକାଳା ପାଣି ଦେବେ, ମାନେ ଇଏ ଦେବେ, ଔଷଧ ସ୍ପ୍ରେ କରିବେ। ବର୍ତ୍ତମାନ ଘରକୁ ଯାଇକି ରେଷ୍ଟ ନେବା, ବାହାରିବା ଭରିବା ପାଇଁ ରେଡ଼ି ହେବା, କାହିଁକିନା ବାଙ୍ଗଲୋର ବାହାରିଯିବା। ଟିକଟ ୱେଟିଂ ଅଛି, ଦେଖିବା ଯଦି କନଫର୍ମ ବାହାରି ପଳାଇବା। ପଳାଇଛି, ପ୍ରବଳ ଖରା ହେଇଛି। ଆଉ ମାମୁଙ୍କ କାନି ମିକ୍ସଚର୍ ଆଣିବା ପାଇଁ କହିଥିଲି, ଭାଇଙ୍କ ପାଇଁ ନେଇଯିବା, ସେଥିପାଇଁ ମାମୁଙ୍କ ଘରକୁ ନେଇକି ଯାଉଛି। ଟାଇମ୍ ବର୍ତ୍ତମାନ 1 ବାଜିଛି। ବାଡ଼ିକି ଆସିନି, କାହିଁକିନା ଗୋରୁ ଦୁଇଟା ପଶିଯାଇଥିଲେ ବାଡ଼ି ଭିତରେ, ତାଙ୍କୁ ଘୋଡ଼ା ଘୋଡ଼ି କରୁଥିଲି। ପୁରା ଝାଳ ବୁଡ଼ିଛି, କାହିଁକିନା ଖରା ପ୍ରବଳ ହେଇଛି। ଏଠି ଲଙ୍କା ବାଡ଼ ପାଣି ଛାଡ଼ିଛି। ବର୍ତ୍ତମାନ ଘରକୁ ପଳାଇବା। ବାଡ଼ ପାଣି ଛାଡ଼ି ଦେଇଛି, କୁଆଡ଼େ ବୁଡ଼ିବ ପୁରା। ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 2ଟା 13 ବାଜିଛି। ଖାଇ ପିଇକି ରେଷ୍ଟ ନେଇକି ବାଡ଼ିକି ଆଇଛି, କାହିଁକିନା ଗୋରୁ ପଶିଯାଇଥିଲା ନା। ଆଉ ଥରେ ଦେଖିବା ଗୋରୁ ପଶିଛି କି ନାହିଁ। ଖରାବେଳେ ଗୋରୁ ସବୁ ପଳେଇ ଆଉଛୁ। ବାବୁ ବି ଆଇଥିଲେ, ପଳେଇଲେ। ମୁଁ ଦେଖିକି ଘରକୁ ଯାଇକି ରେଷ୍ଟ ନେବା। ବାଡ଼ିକି ଆଇଥିଲି, ଆମ୍ବ ତିନିଟା ପାଇଛି, ଚାରିଟା ପାଇଛି। ବାବାଙ୍କୁ ବର୍ତ୍ତମାନ ଦେଇଦେବା। ଚାଲ।
ବାଡ଼ି ପାଖକୁ ପଳେଇ ଆଇଛି। ଏଠି ଛାଇରେ ଛିଡ଼ା ହେଇଛି। ପବନ ବହୁତ ବଢ଼ିଆ ପବନ ଲାଗୁଛି। ଏଠି ଛିଡ଼ା ହେବା, ରେଷ୍ଟ ନେବା। ଏ ବାଇଗଣ ବାଡ଼ି ଅଛି, ଆଉ ଭିତରକୁ ଯିବାନି, ଖରା ହେଇଛି, ଗୋରୁ ଫୋରୁ କେହି ନାହିଁ। ସେଇଠି ବେଡ଼ା ଭାଙ୍ଗି ଦେଇଥିଲା। ଏଇଟା ହେଉଛି ବାଇଗଣ ବାଡ଼ି, ଗୋରୁ ପଶିଯାଇଥିଲା ସେପଟେ। ଆଉ ଏପଟେ ତ କିଛି ନାହିଁ, କାକୁଡ଼ି ବାଡ଼ି ନଷ୍ଟ ହେଇଛି, ବାକି ସେଠି ନାଡ଼ୁକା ଅଛି। ବର୍ତ୍ତମାନ ଘରକୁ ପଳେଇବା, ଟିକେ ରେଷ୍ଟ ନେବା, ମାନେ ଖରାରେ ଆଉ କୁଆଡ଼େ ଯିବାନି, ଘରେ ଯାଇକି ରେଷ୍ଟ ନେବା। ଏଇ ସେଠି ଆମ୍ବ ଗଛରେ ଆମ୍ବ ହେଇଛି, ଦେଖ କେତେ ପିଣ୍ଡା ଗୁଡ଼ା ସବୁ ଆସିକି ଖାଇଯାଉଛନ୍ତି। ଏଇ ଦେଖ, ଆମ୍ବ ସବୁ ହେଇଛି, ବହୁତ ଆମ୍ବ ହେଇଛି। ପିଣ୍ଡା କିନ୍ତୁ ଆସି ସବୁ ବିଛେଇ ଖାଇଯାଉଛନ୍ତି। 5 ବାଜିଛି, ବାଡ଼ି ପାଖକୁ ପଳାଇଛି। ଏଇଠି ବେଡ଼ା ଭାଙ୍ଗି ଦେଇଛି ପୁଣି। ସେ ଗୋରୁ ସେତେବେଳେ ଭାଙ୍ଗିଥିଲା, ଏବେ ଭାଙ୍ଗି ଦେଇଛି। ଆକୁ ବର୍ତ୍ତମାନ ବେଡ଼ା ଫେଡ଼ା କରିବା। ଏ ଗପ ଫପ ଆଣିକି ରେଡ଼ି କରିସାରିଛି। ଏଇ ଜାଗାଟା ବେଡ଼ା କରିବା। ବା ବର୍ତ୍ତମାନ ପଳାଇଛନ୍ତି, ବେଡ଼ା କରିବା। ଏଇଠୁ ଏତିକି ପୁରା ବେଡ଼ା ହେବ। ବେଡ଼ା ସରିଗଲା, ଏଇଠୁ ସେତିକି ବାଡ଼ିରେ ବେଡ଼ା କରାହେଇଛି। ବର୍ତ୍ତମାନ ବେଡ଼ା ସରିଗଲା, ବାଇଗଣ ବାଡ଼ିରେ ଔଷଧ ସ୍ପ୍ରେ କରିବା ବର୍ତ୍ତମାନ। ଏଇ ବର୍ତ୍ତମାନ ଔଷଧ ସବୁ ଫେଣ୍ଟା ହେବ। ହଁ, ସବୁ ଫେଣ୍ଟି ଦିଅ।
ପକେଇଦେମି?
ହଁ। ଏଟା ପୁରା ମିଳିଗଲା।
ଗୁଁଥି।
ସବୁ ଦେଇଦିଅ। ପଡ଼ୁଛି, ଟେକା ଉପରୁ ବାଣ୍ଟି। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 5 ବାଜିଛି। ବାବା ସେଠି ଔଷଧ ଫୌଷଧ ସ୍ପ୍ରେ କରିଦେଲେ, ବେଢ଼ା ବି ଏଠି ହେଇଗଲା, ଆଉ ରହିବାନି, ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 9 ବାଜିଛି, ଘରେ ବସିଛି। ଟିକଟ କ୍ୟାନସଲ୍ ହେଇଗଲା। 7ଟା ବେଳେ ମେସେଜ୍ ଆସିଲା, ଯେଉଁ ୱେଟିଂ ଥିଲା କ୍ୟାନସଲ୍ ହେଇଗଲା। ଆଜି ଆଉ ଯାଇ ହେଲାନି। କାଲି ପୁଣି ଟ୍ରାଏ କରିବା ତତ୍କାଳୀନ ପାଇଁ, ଯଦି ହେବ କାଲି ବାହାରିଯିବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.